ହଁ ମ, ଚୌକି ସବୁ ଖାଲି ଅଛି, ଏଇଠି ଟିକିଏ ବସି ପଡ଼ିବା, ଛାଇ ମୂଳେ ନାଇଁ। ନାଇଁ ମଣି, ଇଏ ଆମ ତମ ଭଳିଆ ଲୋକଙ୍କୁ ବସିବା ପାଇଁ ଚୌକି ନୁହେଁ, ଇଏ ବାବୁମାନଙ୍କର ଚୌକି। ହଁ, ମାନେ ସରକାରୀ କର୍ମଚାରୀମାନଙ୍କର ଇଏ ଆସ୍ଥାନ। ହଁ, ହେଲେ ଦିନ 11:30 ହେଲେ ଏଯାଏ ପଡ଼ିନି ଉପସ୍ଥାନ। ହେଇ ଜଣେ ନନା ଉପସ୍ଥାନ ପକେଇଛନ୍ତି। ହଁ, ନନା ଆମର ସମୟାନୁବର୍ତ୍ତୀ କର୍ମଚାରୀ। ବାহ।
ମୁଁ କହିବିନି, ମୁଁ କହିବିନି, ଆପଣଙ୍କ ସବୁ କରି ମୁଁ କହିବିନି, ମୁଁ କହିବିନି, ମୁଁ କହିବିନି କହିବା। ହଁ, ମୁଁ ଶୁଣିବି, ଆପଣମାନେ ଶୁଣିବି, ପ୍ରେସ୍ ସାମ୍ନାରେ ଶୁଣିବିନି, ଏଠି ଯାତ୍ରା ହେବନି।
ଏ ନନା କ'ଣ କହିଲେଣି ମୁଁ କହିବିନି, ଏଠି ଯାତ୍ରା ହବନି? ମାଲିକ, ମାମଲା କ'ଣ?
ମୁଁ କେତେଥର ଆପଣ କହିଲେ, ଆପଣ କାହିଁକି ଏଇଠି ଲଗେଇକି ରଖିଛନ୍ତି ଭାଇ ଏଇଟା?
ଦେଖ ହେ, ନ୍ୟୁଜ୍ 7 ବୁମ୍ ଦେଖିକି ରାଗିଗଲେ ହିଁ ନନା।
ହଁ, ଆପଣଙ୍କୁ କହିବା ପାଇଁ ଆସିନି ମୁଁ ଏଠି। ପ୍ଲିଜ୍, ପ୍ଲିଜ୍ ଗୋ, ଆପଣ ଯାଆନ୍ତୁ। ଆପଣ ଯିବେ କି ନାହିଁ? ଆପଣ ଯିବେ କି ନାହିଁ କୁହନ୍ତୁ,
ଏଇ ଦେଖ ସାମ୍ବାଦିକ, ଏଠୁ ତମେ ଯିବ ନା ନାଇଁ ଧମକେଇଲେଣି। ଆଲୋ ବୋପାଲୋ, କି ତୋଡ଼! ଆହା।
ଆପଣ ଯିବେ କି ନାହିଁ? ଆପଣ ଯିବେ କି ନାହିଁ କୁହନ୍ତୁ, ପ୍ଲିଜ୍ ଯାଆନ୍ତୁ ଏଠି।
ଦେଖ ଦେଖ, ଖାଲି ଧମକଉନାହାନ୍ତି ମ, ବୋ ମୁଁ ଠେଲି ଦେଲେଣି। ଆଲୋ ବୋପାଲୋ, କି ତୋଡ଼!
ପ୍ଲିଜ୍ ଯାଆନ୍ତୁ ଆପଣ। ତୁମେ କିଏ? Who are you?
ପୁଣି ପଚାରିଲେଣି ତୁମେ କିଏ, ଇଂରାଜୀରେ ପଚାରିଲେଣି ହୁ are you. ଆଲୋ ବୋପା।
ପ୍ଲିଜ୍ ଯାଆନ୍ତୁ ଆପଣ। ତୁମେ କିଏ? Who are you?
ଡାଲି ଗରମ ନନା, ପୁରା ରାଗି ଯାଇଛନ୍ତି। ହେଲେ ନନା କାହିଁକି ରାଗିଲେ କି?
ଆପଣ କିଏ ଏଲାଉ କଲା ମ ଇଡ଼ିଅଟ୍?
ନନା କିଏ କିଏ ନନା? ମଣି, ନନା ହେଲେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ହେମନ୍ତ କୁମାର ମହାନ୍ତ। ଓହୋ, ମାନେ ବିଡିଓ ସାର୍, ବ୍ଲକ ଡେଭଲପମେଣ୍ଟ ଅଫିସର। ହଉ ମାଲିକ, ଇଏ ହେଉଛନ୍ତି ବିରିଡ଼ି ବିଡିଓ, ଦେଖାଉଛନ୍ତି ଦବଙ୍ଗଗିରି। ଏଠିକା ମାମଲା ହେଲା ଏଠି ବିଡିଓ କିମ୍ବା ଅନ୍ୟ କର୍ମଚାରୀମାନେ ମନ ଇଚ୍ଛା କାମ କରୁଥିବାର ସରସ ଅଭିଯୋଗ ହେଉଛି। ହଁ, କିଏ କେତେବେଳେ ଆସିଲେ, କିଏ କେତେବେଳେ ଗଲେ, କିଛି ମାଲିକ ଠିକଣା ନାହିଁ। ହଁ, ଲୋକେ ନିଜର ସମସ୍ୟା ଓ ଆପତ୍ତି ଅଭିଯୋଗ ନେଇ ଆସୁଛନ୍ତି, ହେଲେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ନିରାଶ ହୋଇ ଫେରୁଛନ୍ତି। ଏ ବାବଦରେ ମାଲିକ ବିଡିଓଙ୍କୁ ଜଣେଇଲେ ବି ସାରେ ଲୋକଙ୍କୁ ଗାଳି ଦେବା ସହ ଦୁର୍ବ୍ୟବହାର କରୁଥିବାର ଗୋଟେ ଅଭିଯୋଗ ହେଇଛି। ହଁ, ଟିକେ ଶୁଣୁନ ଆମ ଲୋକଙ୍କ ବାଣୀ।
ବହୁତ ଖରାପ ବ୍ୟବହାର କରୁଛନ୍ତି ଏଠି ପବ୍ଲିକ, ବହୁତ ଖରାପ ବ୍ୟବହାର ବିଡିଓ କରୁଛନ୍ତି ଏବଂ ଏଠି କାହା କଥା ଶୁଣୁନାହାନ୍ତି କି ଲୋକମାନେ ଦୌଡ଼ି ଦୌଡ଼ି ତାଙ୍କର କୌଣସି ଅସୁବିଧା ସମାଧାନ କରିପାରୁନାହାନ୍ତି।
ମଣି, ଶୁଣିଲଟି, ଏମାନେ ହେଲେ ଲୋକଙ୍କ ସେବକ। ହଁ, ଯାହାକୁ ଯେତେ ସେବା, ଆଖି ଖୁସି ହେଇଯାଉଛି ଏ ସେବା ଦେଖିକି। ମଣି, ଆଉ ଟିକେ ଶୁଣ ବାଣୀ।
କାମ ତ ହଉନାହିଁ, ଆମେ ତ ଦେଢ଼ ବର୍ଷ ମାନେ କର୍ମଚାରୀ ତ କେତେବେଳେ ସିଏ ତ ଆମେ ତ ଆସିକି ଠିଆ ହେଉଛୁ, ଦେଖୁଛୁ ବନ୍ଦ ନାହାନ୍ତି, ସିଏ କୁଆଡ଼େ ଯାଇଛନ୍ତି, ଏମିତିଆ କଥା କହୁଛନ୍ତି ଆଉ କ'ଣ।
ହଁ, ନନା କହୁଛନ୍ତି ଏଠି କାମ କିଛି ହଉନି। ମଣି, ଦେଖୁନ ଉନ୍ନୟନ ବିଭାଗର ଦୃଶ୍ୟ ଦେଖ, ଚୌକି ଖାଲି। ନ୍ୟୁଜ୍ 7 କ୍ୟାମେରା ପଡ଼ିବାରୁ କିଛି ନନା ଆସିକି ବସି ପଡ଼ିଲେଣି। ହଁ, ଚାଲାକ ନନା ମାନେ। ମଣି, ଆଉ ଟିକେ ଦେଖ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପ୍ରକୋଷ୍ଠ। ଓହୋ ହୋ ହୋ ହୋ, ଏ ବିଡିଓ ସେ ନନା ବି ନାହାନ୍ତି। ହଉ ମାଲିକ, କମ୍ବଳ ଯାକ ବାଳ, କାହାକୁ କଳିବ କଳ। ମଣି, ସ୍ୱୟଂ ସହାୟକ ଗୋଷ୍ଠୀର ନାନୀମାନେ ବିଡିଓଙ୍କ ପାଖରେ ଅଭିଯୋଗ କରିବାକୁ ଆସିଥିଲେ, ହେଲେ ଖରାପ ବ୍ୟବହାର ପାଇଁ ଫେରିଗଲେ। ଇଏ ଗୋଟେ କାମ ଅବସ୍ଥା। ତାପରେ ଯାଇ ବିରିଡ଼ି ଥାନାରେ ଏତଲା ଦେଲେ, ଦେବେନି। ହେଇ ଶୁଣୁନ ଆମ ନାନୀମାନଙ୍କ ବାଣୀ।
ବିଡିଓ ଏଠି ଶୁଣିବାକୁ ପୁରା ପ୍ରସ୍ତୁତ ନୁହଁ। ସିଏ ଟଣା ଓଟରା କରି ଆକୁ ପୁରା ବ୍ୟବହାର ଖରାପ କରି ପ୍ରଭାତୀ ସାହୁକୁ କହୁଛନ୍ତି ବାହାର ଯାଅ, ବାହାର ଯାଅ, ତମର ଏଠି କୌଣସି ଅଭିଯୋଗ ଶୁଣାଯିବନି। ସିଆରପି ଇଂଲିଶରେ ଝାଡ଼ି ଦଉଛନ୍ତି।
ଇଂଲିଶରେ ଝାଡ଼ି ପକଉଛନ୍ତି। ବିଡିଓ କହୁଛନ୍ତି କିଏ ଦେଇଛି, କିଏ ତମକୁ କିଏ କହିଲା ଏଠି ଇଏ କରିବାକୁ ସେ କରିବାକୁ, ତ ପକେଇ ଦେଇକି ଯାଅ, ମୁଁ ଇଚ୍ଛା ହେଲେ ବୁଝିବି ନହେଲେ ତୁ କିଏ ଆଇଛୁ। ଏମିତି ବ୍ୟବହାର ଠିକ୍ ନାହିଁ। ଆମକୁ ଦେଖିଲା ବେଳକୁ ହସୁଛନ୍ତି, ଜଣେ ଜଣେ ସ୍ତ୍ରୀ ଲୋକଙ୍କୁ ଡକଉଛନ୍ତି। କ'ଣ ପାଇଁ ଆମେ ଜଣେ ଜଣେ ସ୍ତ୍ରୀ ଲୋକ ଯିବୁ?
ଆମଣି, ଇଏ ହେଉଛି ଆମ ବ୍ୟବସ୍ଥା। ଓହୋ ହୋ ହୋ, ହଉ ହେଇ ମ, ବିରିଡ଼ି ଥାନା ଅଧିକାରୀ ଆସିଗଲେଣି। ହଁ,
ଇନକ୍ୱାରି ନିଜେ କରି ହେଲା କରିକି ତାଙ୍କର ହାୟର ଅଥରିଟି ମାନଙ୍କୁ ବିଷୟ ଜଣେଇବା ପଡ଼ିବ କ'ଣ ଏମିତି ଯୁକ୍ତର୍କ ହେଇଥିଲା, ସେଇଟା ବି ଇନକ୍ୱାରି ହେଉଛି। ଆଉ ଏଇ ବିଷୟରେ ବି ଆଜି କଥା ହେଇଛି। ଆଉ ଏଇଟା ବି ଆପଣ ଯେଉଁ କଥା ଶୁଣିଲେଣି, ଆମେ କଥା ହେଇକି ତାଙ୍କର ହାୟର ଫୋରମ୍ ଆମ ଏସ୍ପି ଥ୍ରୁରେ ଜଣେଇବାକୁ ପଡ଼ିବ।
ମାମୁଁ କହୁଛନ୍ତି ନିଜେ ତଦନ୍ତ କରିକି ଉପରକୁ ଜଣେଇବେ। ହଉ ମାଲିକ, ଦେଖାଯାଉ ତଦନ୍ତ କୁଆଡ଼ିକି ଯାଉଛି ଯାଉ।